ଭାରତୀୟ ମହିଳା କ୍ରିକେଟ ପାଇଁ ଆଉ ଏକ ସୁପର ସଣ୍ଡେ। 3 ସପ୍ତାହ ତଳେ ଆମର ମହିଳା କ୍ରିକେଟ ଟିମ୍ ବିଶ୍ୱକପ୍ ଚାମ୍ପିୟନ ହୋଇ ଦେଶକୁ ଗୌରବାନ୍ୱିତ କରିଥିଲେ। ଆଉ ଏଥର ଇତିହାସ ରଚିଛନ୍ତି ଆମ ଦେଶର ଦୃଷ୍ଟିବାଧିତ ମହିଳା କ୍ରିକେଟ ଟିମ୍। ପ୍ରଥମ ଦୃଷ୍ଟିବାଧିତ ମହିଳା ଟି20 ବିଶ୍ୱକପ୍ରେ ଚାମ୍ପିୟନ ହୋଇଛି ଭାରତୀୟ ଦଳ। ଆଉ ପ୍ରମାଣ କରିଛନ୍ତି ଯେ ଦକ୍ଷତା ଦୃଷ୍ଟିରୁ ସେମାନେ ବି କୌଣସି କମ୍ ନୁହନ୍ତି। ଶ୍ରୀଲଙ୍କାର କଲମ୍ବୋରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଭାରତୀୟ ଦଳ ନେପାଳକୁ 7 ୱିକେଟରେ ପରାସ୍ତ କରି ଚାମ୍ପିୟନ ହୋଇଛି। ଟସ୍ ଜିଣି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଭାରତ। ନେପାଳକୁ ମାତ୍ର 114 ରନ୍ରେ ସୀମିତ ରଖିଥିଲା ଭାରତୀୟ ଦଳ। 115 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 12 ଓଭରରେ ହାସଲ କରି ଚାମ୍ପିୟନ ହୋଇଥିଲା ଭାରତ। ଦଳ ପକ୍ଷରୁ ଓଡ଼ିଶାର ଫୁଲ ସରେନ 27 ବଲ୍ରୁ ସର୍ବାଧିକ 44 ରନ୍ କରି ଅପରାଜିତ ଥିଲେ। ସମଗ୍ର ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ନ ହାରି ଚାମ୍ପିୟନ ହୋଇଛି ଭାରତ। ଚାମ୍ପିୟନ ଭାରତୀୟ ଦଳରେ ଓଡ଼ିଶାର ବାସନ୍ତୀ ହାଁସଦା ଓ ଫୁଲ ସୋରେନ ସ୍ଥାନ ପାଇଥିଲେ। ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ 9 ୱିକେଟରେ ହରାଇଥିଲା। ଅନ୍ୟ ସେମିଫାଇନାଲରେ ପାକିସ୍ତାନକୁ ହରାଇଥିଲା ନେପାଳ। ଦୃଷ୍ଟିବାଧିତ ବିଶ୍ୱକପ୍ର ଉଦ୍ଘାଟନୀ ସଂସ୍କରଣ ମିଳିତ ଭାବେ ଆୟୋଜନ କରିଥିଲେ ଭାରତ ଓ ଶ୍ରୀଲଙ୍କା। ରାଉଣ୍ଡ ରବିନ୍ ମ୍ୟାଚ୍ ସବୁ ଭାରତରେ ଆୟୋଜିତ ହୋଇଥିବା ବେଳେ ସେମିଫାଇନାଲ ଓ ଫାଇନାଲ ଶ୍ରୀଲଙ୍କାରେ ଖେଳାଯାଇଥିଲା। ଉଦ୍ଘାଟନୀ ସଂସ୍କରଣରେ ଛଅଟି ଟିମ୍ ଭାଗ ନେଇଥିଲେ। ଭାରତ, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ପାକିସ୍ତାନ, ନେପାଳ ଓ ଆମେରିକା ଏଥିରେ ଭାଗ ନେଇଥିଲେ। ଦୃଷ୍ଟିବାଧିତ କ୍ରିକେଟ ଟିମ୍ରେ 11 ଜଣ ଖେଳାଳିଙ୍କ ମଧ୍ୟରୁ ଅନ୍ତତଃ ଚାରି ଜଣ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ହୋଇଥିବା ଜରୁରୀ। ଗୋଟିଏ ଟିମ୍ରେ ସର୍ବାଧିକ ଆଠ ଜଣ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ଖେଳାଳି ଖେଳିପାରିବେ। କିଏ କେତେ ଦୂର ଯାଏଁ ଦେଖିପାରନ୍ତି, ତାକୁ ନେଇ ଖେଳାଳିଙ୍କ ଶ୍ରେଣୀ ବିଭାଗ ମଧ୍ୟ କରାଯାଏ। ସମ୍ପୂର୍ଣ୍ଣ ଦୃଷ୍ଟିହୀନ ଖେଳାଳିଙ୍କୁ ବି1 ଶ୍ରେଣୀରେ ରଖାଯାଏ। ଆଂଶିକ ଦୃଷ୍ଟିବାଧିତଙ୍କୁ ସେମାନେ ଦେଖିପାରୁଥିବା ଦୂରତ୍ୱ ଅନୁସାରେ ବି2 ବା ବି3 ଶ୍ରେଣୀଭୁକ୍ତ କରାଯାଏ। ଦୃଷ୍ଟିବାଧିତ କ୍ରିକେଟରେ ଏକ ବଲ୍ ବିୟରିଂ ଥିବା ଧଳା ବଲ୍ ବ୍ୟବହାର କରାଯାଏ। ବୋଲର ଅଣ୍ଡର ଆର୍ମ ବୋଲିଂ କରିଥାନ୍ତି। ରୁଣୁଝୁଣୁ ଶବ୍ଦ ଶୁଣି ବ୍ୟାଟର ବ୍ୟାଟିଂ କରନ୍ତି। ବୋଲର ବୋଲିଂ କରିବା ପୂର୍ବରୁ ବ୍ୟାଟର ପ୍ରସ୍ତୁତ କି ନାହିଁ ପଚାରନ୍ତି। ବ୍ୟାଟର ହଁ କହିଲେ ବୋଲର ପ୍ଲେ ବୋଲି କହି ବଲ୍ ପକାଇଥାନ୍ତି। ସମ୍ପୂର୍ଣ୍ଣ ଦୃଷ୍ଟିହୀନ ବ୍ୟାଟରଙ୍କ ସିଙ୍ଗଲ ରନ୍ 2 ରନ୍ ଭାବେ ଗଣାଯାଏ। Bureau report, BS News Today.